ଚୌଦ୍ୱାର ପୋଲିସ ପଞ୍ଝାରେ ପଡ଼ିଛନ୍ତି ତିନି କୁଖ୍ୟାତ ବାଇକ୍ ଲୁଟେରା। ପୋଲିସ ସୂଚନା ଅନୁଯାୟୀ, ଚଳିତ ମାସ 24 ତାରିଖ ଦିନ ଭୁବନେଶ୍ୱର ସତ୍ୟନଗର ବାସିନ୍ଦା ହେମନ୍ତ ପ୍ରଧାନ ନିଜର ବାଇକ୍ ଯୋଗେ ଢେଙ୍କାନାଳରୁ କଟକ ଅଭିମୁଖେ ଯାଇଥିଲେ। ସନ୍ଧ୍ୟା ପ୍ରାୟ 7ଟା ସମୟ ଶ୍ରୀ ପ୍ରଧାନ ପରିସ୍ରା କରିବା ପାଇଁ ଚୌଦ୍ୱାର ନୁନ୍ ଟିକିରି ଛକ ନିକଟରେ ନିଜ ବାଇକ୍କୁ ଅଟକାଇଥିଲେ। ରାସ୍ତା ପାର୍ଶ୍ୱରେ ନିଜ ବାଇକ୍ ରଖି ପରିସ୍ରା କରିବାକୁ ଯାଇ ଫେରିବା ପରେ ଦେଖିଲେ କେହି ଲୁଟେରା ତାଙ୍କ ବାଇକ୍କୁ ଚୋରି କରି ନେଇଯାଇଛି। ଏହି ସଂକ୍ରାନ୍ତରେ ଶ୍ରୀ ପ୍ରଧାନ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କଲେ। ଲିଖିତ ଅଭିଯୋଗ ଆଧାରରେ ଚୌଦ୍ୱାର ପୋଲିସ ତଦନ୍ତ ଚଳାଇ ଖୁବ୍ କମ୍ ସମୟ ମଧ୍ୟରେ ତିନି ଲୁଟେରାଙ୍କୁ ଧରିବାକୁ ସକ୍ଷମ ହେଲେ। ଏହି ତିନି ଜଣ ଲୁଟେରାମାନେ ହେଲେ ଚୌଦ୍ୱାର ଓଟିଏମ୍ କଲୋନୀର ହେମନ୍ତ ଦୋରା, ଗଞ୍ଜାମ ଜଗନ୍ନାଥ ପ୍ରସାଦର ସ୍ମୃତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ତପୋବନ ବସ୍ତିର ସୁବାଶିଷ ପଟ୍ଟନାୟକ। ଲୁଟେରାମାନଙ୍କ ବିରୁଦ୍ଧରେ ଏକାଧିକ ମାମଲା ବିଭିନ୍ନ ଥାନାରେ ଥିବା କଥା ପୋଲିସ ସୂଚନା ଦେଇଛି। ଲୁଟେରାମାନଙ୍କଠାରୁ 6 ଗୋଟି ଚୋରା ବାଇକ୍ ଜବତ କରିବା ସହିତ କୋର୍ଟ ଚାଲାଣ କରାଯିବାର ଜଣାପଡ଼ିଛି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।